ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ରେସିପି ଆଣିକି ଆସିଛି। ରେସିପିର ନାଁ ହେଲା ଚିଲି ମିଲ୍ ମେକର୍। ଚାଲନ୍ତୁ, ଚିଲି ମିଲ୍ ମେକର୍ ଆମେ ଏବେ କରିବା। 400 ଗ୍ରାମର ମିଲ୍ ମେକର୍ ମୁଁ ନେଇଛି। ଆକୁ ମୁଁ ପାଣି ଫାଷ୍ଟ ଗରମ କଲି। ପାଣି ଫୁଟିଲା ପରେ ମିଲ୍ ମେକର୍ ପକାଇକି ଭଲ ଭାବରେ ତାକୁ ସିଝେଇ ଦେଇଛି। ବଡ଼ ବଡ଼ ସାଇଜ୍ର, ସେଥିଲାଗି ଆକୁ ଟିକେ ସିଝେଇବାକୁ ପଡ଼ିଲା। ନହେଲେ ଆପଣ ଯଦି ଛୋଟ ସାଇଜ୍ ନେଉଛନ୍ତି, ତାହେଲେ ଖାଲି ଗରମ ପାଣିରେ ଭିଜେଇ ଦେଲେ ବି ହେବ। ଆକୁ ସିଝେଇ ଦେଇଛି। ଆକୁ ଏବେ ଆମେ ଚୁପୁଡ଼ିବା। ଚୁପୁଡ଼ିକି ଏଥିରେ ମସଲା ଆଡ଼୍ କରିବା। ମିଲ୍ ମେକର୍କୁ ଆମେ ଭଲ ଭାବରେ ଚୁପୁଡ଼ି ନେବା, ପାଣି ଜମା ରହିବନି। ଏମିତି ଦି ହାତରେ ଚୁପୁଡ଼ି ଦେବେ ଭଲ କି। ମୁଁ ଭଲ ଭାବରେ ଆକୁ ସବୁଯାକ ଚୁପୁଡ଼ି ନେଲି। ଆମେ ଏବେ ଏଥିରେ ଲୁଣ ଆଡ଼୍ କରିବା। ମୁଁ ସିଝେଇଲା ବେଳେ ଲୁଣ ପକେଇନି, ଏବେ ଲୁଣ ପକେଇବା। ଗୋଟେ ଚାମଚ ଲୁଣ ଦେଇଥିଲି, ଏବେ ଗୋଟେ ଚାମଚ ହଳଦୀ ଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଟମାଟୋ କ୍ୟାଚଅପ୍ 2 ଚାମଚ, 2 ବଡ଼ ଚାମଚ ଚିଲି ସସ୍। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଲୁଣ ଆପଣଙ୍କୁ କମ୍ ବେଶୀ ଦେଖିକି ପକାଇବେ। ଯଦି କମ୍ ଲୁଣ ଲାଗୁଥିବ, ତାହେଲେ ଆଉ ଟିକେ ଲୁଣ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଏଥିରେ 4 ଚାମଚ କର୍ଣ୍ଣଫ୍ଲାୱାର ଦେବା। 4 ଚାମଚ ଦରକାର ନାହିଁ, 3 ଚାମଚରେ ହେଇଯିବ। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ହାତରେ ମିଶେଇ ନେଲି। ଏବେ ଆମେ ଆକୁ ଛାଣିବା। ଦେଖନ୍ତୁ, ଛାଣିବା ପାଇଁ ମୁଁ କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ତେଲ ବି ଗରମ ହେଇଗଲାଣି। ଏବେ ଆମେ ମିଲ୍ ମେକର୍ ପକାଇବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ମଝିରେ ମଝିରେ ଏମିତି ଆକୁ ଓଲଟେଇ ନେଉଥିବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ଆମେ ଆକୁ ବାହାର କରିନେବା। ଏବେ ଆମେ ଆଉ ଗୋଟେ ଭାରି ପକେଇବା। ଆକୁ ବି ସେଇପରି ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ କାଢ଼ି ନେବା, ବେଶୀ ଟାଣ କରିବାନି। ଦେଖନ୍ତୁ, ଏ ଭାରିଟା ବି ହେଇଗଲା। ଭଲ ଭାବରେ ତେଲକୁ ନିଗାଡ଼ି ଆମେ ବାହାର କରିନେବା। ଏହିପରି ସବୁତକ ଛାଣି ନେବା। ଦେଖନ୍ତୁ, ସବୁତିକ ମିଲ୍ ମେକର୍ ମୁଁ ଛାଣି ନେଇଛି। ଉପର ପଟଟା, ଉପର ଯେଉଁ କୋଟିଂଟା, ସେଇଟା ଏମିତି କୁରକୁରା ଟାଇପ୍ର ଥିବ, କିନ୍ତୁ ଭିତରଟା ବହୁତ ସଫ୍ଟ ଥିବ। ସେଇଭଳି ଭାବେ ଛାଣିବେ, ବେଶୀ ଟାଣ କରିଦେବେନି। ଟାଣ କଲେ ମାନେ ତା ଭିତରେ କିଛି ମସଲା ଅବଜର୍ଭ ହେବନି, ଭଲ ଲାଗିବନି, ସେଥିଲାଗି। ଆଉ ତାପରେ ଆମେ ଚିଲି କରିବା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଚିଲି ପାଇଁ ମୁଁ ଏଠି 3ଟା ପିଆଜକୁ ଭଲ ଭାବରେ ପାଖୁଡ଼ା ଗୁଡ଼ା ଖୋଲି ନେଇଛି। ଆଉ 2ଟା କ୍ୟାପ୍ସିକମ୍ ବି, ଛୋଟ ଛୋଟ କ୍ୟାପ୍ସିକମ୍, ଛୋଟ କ୍ୟାପ୍ସିକମ୍ରୁ 2ଟା ମୁଁ କାଟି ନେଇଛି। 2ଟା ଟମାଟର ବି ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। 4ଟା ଲଙ୍କା ମଝିରୁ ଫାଡ଼ କରିନେଇଛି। ଆଉ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ତା ଦେହରୁ ବି 2 ଚାମଚ ରଖିଛି, ଆମେ ଆ ଦେହରେ ଦେଇକି କରିବା। ଚାଲନ୍ତୁ ତିଆରି କରିବା। କଡ଼େଇରେ ମୁଁ 3ରୁ 4 ଚାମଚ ହେବ ରିଫାଇନ୍ ତେଲ ପକାଇ ଦେଇଛି। ତା ଦେହରେ ଏବେ ଆମେ କଟା ହେଇଥିବା ପିଆଜକୁ ପକାଇବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବା। ଆମେ ଯେତେବେଳେ ମିଲ୍ ମେକର୍ ମ୍ୟାରିନେଟ୍ କରିଥିଲେ, ସେତେବେଳେ ଲୁଣ ପକାଇ ଦେଇଥିଲେ। ଏବେ ଖାଲି ଆମେ ଯେତିକି ଚିଲି ପାଇଁ ଯେଉଁ ମସଲାଟା ଆମେ କରୁଛେ, ସେଥିରେ ଯେତିକି ଲୁଣ ଦରକାର ସେତିକି ହିଁ ଦେଉଛି, ଗୋଟେ ଛୋଟ ଚାମଚ ଲୁଣ। ଏବେ ଲୁଣ ପକାଇବାର କାରଣ ହେଲା ପିଆଜଟା ଜଲ୍ଦି ସଫ୍ଟ ହେଇଯିବ, ସେଥିଲାଗି। ପିଆଜ ଅଳ୍ପ ଅଳ୍ପ ହେଇଗଲାଣି। ଏଇ ଟାଇମ୍ରେ ଆମେ କଞ୍ଚା ଲଙ୍କା ବି ଆଡ଼୍ କରିବା। ଆଉ ଯେଉଁ କ୍ୟାପ୍ସିକମ୍ କାଟିଥିଲେ ତାକୁ ବି ପକାଇଦେବା। ଆକୁ ବି ପିଆଜ ସାଙ୍ଗରେ ଆମେ ଭଲ ଭାବରେ ଆକୁ ଟିକେ ଭାଜି ନେବା। କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆକୁ ଏପଟ ସେପଟ କରି ଭାଜି ନେବା। ଏବେ ଆମେ ଯେଉଁ 2 ଚାମଚ ରଖିଥିଲେ ଅଦା ରସୁଣ ପେଷ୍ଟ, ଏଥିରେ ପକାଇଦେବା। ଭଲ ଭାବରେ ଆକୁ ମିଶାଇ ନେବା। ଆକୁ ବି ଆମେ 5 ମିନିଟ୍ ଭଲ ଭାବରେ କଷି ନେବା। 3 ମିନିଟ୍ ହେଇଗଲାଣି, ଆମର ଅଦା ରସୁଣର ବାସ୍ନା ବି ଭଲ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ଯେଉଁ ଟମାଟୋ ଆମେ କାଟିକି ରଖିଥିଲେ ତାକୁ ବି ଏବେ ପକାଇଦେବା। ଟମାଟୋ ଟିକେ ସଫ୍ଟ ହେବାକୁ ଦେବା, ବେଶୀ ସିଝେଇ ଦେବାନି। ଅଳ୍ପ ସଫ୍ଟ ହେଇଗଲେ ତାପରେ ଆମେ ଆଡ଼୍ କରିବା ମିଲ୍ ମେକର୍। ଟମାଟର ସଫ୍ଟ ହେଇଗଲାଣି, ଏବେ ମିଲ୍ ମେକର୍ ଆଡ଼୍ କରିବା। ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଗ୍ୟାସକୁ ଆମେ ପୁରା ସିମ୍ କରି ଏଥିରେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରୁଛି। ତାପରେ 2 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ କସୁରୀ ମେଥି। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ବହୁତ ହି ବଢ଼ିଆ ଲାଗେ, ବଢ଼ିଆ ବାସ୍ନା ହେଉଛି। ଆଉ ଆପଣଙ୍କୁ କରିକି ଖାଇବେ ନିହାତି, ଚିକେନକୁ ବି ଇଏ କାଟିଦେବ, ଏତେ ବଢ଼ିଆ ଟେଷ୍ଟ, ନନଭେଜ୍ ଭୁଲିଯିବେ ଆପଣ। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇବା। ଗୋଟେ ଚାମଚ ଗରମ ମସଲା, 2ରୁ 3 ଚାମଚ ପାଣି ଏଥିରେ ଦେଇକି ଆକୁ ହାଇ ଫ୍ଲେମ୍ରେ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଚେକ୍ କରିନେବା। ଇଏ ପୁରାପୁରି ହେଇଗଲା।
ଆଉ ଆ ଦେହରେ କିଛି କରିବାର ନାହିଁ। ଲାଷ୍ଟ ଖାଲି କଟା ଧନିଆ ପତ୍ର ଟିକେ, ଆକୁ ଆପଣ ଚାହିଁଲେ ପକାଇ ପାରିବେ ଆଉ ନ ପକାଇଲେ ବି ଚଳିବ। ହେଇଗଲା ଆମର ଚିଲି ମିଲ୍ ମେକର୍। କରିକି ନିଶ୍ଚିତ ଖାଇବେ। ସମସ୍ତଙ୍କୁ ରାଧେ ରାଧେ।